Hey guys, what's up? Welcome back to another vlog. ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରତିଦିନ ଭଳିଆ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, କାରଣ ଆଜିର ଭିଡ଼ିଓ ପୁରା ମଜାଦାର ଆଉ ଏଣ୍ଟରଟେନିଂ ହେବାର ଅଛି। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଉ ପାକ ଆଉ ଗେଲା ଏଇଠି ଅଛନ୍ତି। ଆଉ ପାକ ଆଜି ଗୋଟେ ନୂଆ ଲୁକ୍ରେ ଦେଖାହେଉଛି ଆପଣମାନଙ୍କୁ ମୁଁ ନିହାତି ଭିଡ଼ିଓରେ। ଫାଇନାଲି ଆମେ ଆସିକି ଆମ ସଭା, ଯେଉଁଠି ଆମେ ଭିଡ଼ିଓ ଡେଲି କରୁ, ଉପସ୍ଥିତ ଅଛନ୍ତି। ଆଉ ପାଖରେ ଅଛନ୍ତି ଆମର କସ୍ତୁରବା, ଯିଏକି ଗାନ୍ଧିଜୀଙ୍କ ପତ୍ନୀ, ତାଙ୍କ ସହିତ ଆଉ ଧଣିଆ ପାଗିଳି।
ଆଉ ଧଣିଆ ପାଲି।
ଆଉ କସ୍ତୁରବା ଆଜି ଆମ ପାଖରେ ଅଛନ୍ତି। ମ୍ୟାଡ଼ାମ କସ୍ତୁରବାକୁ ଟିକେ ଚିହ୍ନି ପାରୁଥିବେ। ମ୍ୟାଡ଼ାମ, କ'ଣ କହିବା? ଆପଣ ଯେଉଁ ଗୋଟେ ବର୍ଷ ଲୁଣ ଛାଡ଼ି ଦେଇଥିଲେ, ସେ ବିଷୟରେ ଅଡ଼ିଏନ୍ସକୁ କ'ଣ କହିବେ? କିଛି କହିବେନି। ଆଉ କସ୍ତୁରବା ହେଇକି ଆପଣ ଯଦି ଏତେ ବଡ଼ କଥା, ଗୋଟେ ଆରୋଗ୍ୟ ହେଇଥିଲେ ବିନା ଲୁଣ ଛାଡ଼ିକି, ଆଉ କ'ଣ ମାନେ ଅଡ଼ିଏନ୍ସକୁ କ'ଣ ଆପଣ ଶିଖିବା ପାଇଁ ଚାହିଁବେ? କ'ଣ କହିବ? ସେମାନେ ସ୍କ୍ରିପ୍ଟ ଭୁଲି ଯାଉଛି। ମ୍ୟାଡ଼ାମ କସ୍ତୁରବା, କ'ଣ ଆପଣଙ୍କର କିଛି ମନେ ପଇଲା ତ? ମ୍ୟାଡ଼ାମ କସ୍ତୁରବା ସେ ଚଷମା କାଢ଼ିକି ତା ଦେହରେ ନେଖିବା ଉକୁଣିକି ସବୁ ଉକୁଣି ଫୁଟେଇ ଫୁଟେଇ ମାରୁଛି। ଆଉ ମ୍ୟାଡ଼ାମଙ୍କ ମୁଣ୍ଡରେ ଆକ୍ଚୁଆଲି, କସ୍ତୁରବାଙ୍କ ମୁଣ୍ଡରେ ଆକ୍ଚୁଆଲି, ମ୍ୟାଡ଼ାମଙ୍କର ମୁଣ୍ଡରେ ବହୁତ ଉକୁଣି। ମ୍ୟାଡ଼ାମ, କ'ଣ କହିବେ? ଆପଣ ଲୁଣ ଗୋଟେ ବର୍ଷ ଛାଡ଼ି ଦେଉନାହାନ୍ତି, ଆପଣଙ୍କ ମୁଣ୍ଡରେ ଉକୁଣି ବି କମିଯିବେ ନା କ'ଣ କହୁଛୁ?
ଛୁଆ ପିଲା ଏବେ ଲୁଣ ଖାଆନ୍ତୁନି, ରୋଗ ହଉଛି ଏବେ।
ଉଫ୍, ଆଉ କସ୍ତୁରବାଙ୍କ କଥା ମାନିକି ଆପଣମାନଙ୍କୁ ଯଦି କିଛି ଡିଜିଜ୍ ହେଉଛି, ତାହେଲେ ଲୁଣ ଖାଆନ୍ତୁନି ଖାସ କରିକି। ଆଉ କସ୍ତୁରବାଙ୍କୁ ଟିକେ ଦେଖିପାରୁଥିବେ, ଆଜି କସ୍ତୁରବା କେତେ କ୍ୟୁଟ୍ ଦେଖାଯାଉଛି। ମ୍ୟାଡ଼ାମ କସ୍ତୁରବା କିଛି କହିବେ? ମ୍ୟାଡ଼ାମ, କ'ଣ କହିବେ ଆପଣ?
ପିଲାମାନେ ଲୁଣ କମ୍ ଖାଇବା ପାଇଁ।
ଲୁଣ। ଆପଣ ମ୍ୟାଡ଼ାମ ସ୍କ୍ରିପ୍ଟ ଭୁଲି ଯାଉଛନ୍ତି। ଆଉ କ'ଣ ମ୍ୟାଡ଼ାମ, ଆପଣ ଗୋଟେ ମାନେ ଗୋଟେ କ୍ୟାରେକ୍ଟରକୁ ବି ନିଭେଇ ପାରୁନାହାନ୍ତି ଠିକ୍ ସେ। ଦାନ୍ତ ତ ପୁରା ଠିକ୍ ମାନେ ବାହାରି ପଡୁଛି ଆପଣଙ୍କର, ଆଉ ଡୁଜା ଦାନ୍ତ ଭଳିଆ। ତ ତଥାପି ଚାଲିଛି, ଛୁଟକୁର ଆକ୍ଟିଂ ଚାଲିଛି। ଆଉ ଆପଣମାନଙ୍କ ଭଲ ପାଇବା ସହିତ ଭିଡ଼ିଓ ଏମିତି ଚାଲିଛି ରେଗୁଲାର। ପାଖରେ ଅଛନ୍ତି ମମତା, ଯିଏକି ମୋଠୁ ଟିକେ କଳା ଦେଖାଯାଉଛନ୍ତି। ତାର ରହସ୍ୟ ହେଉଛି କ'ଣ ମୁଁ ଜାଣିନି। ତ ଚାଲ ମ୍ୟାଡ଼ାମଙ୍କ ସହିତ ଫଟାଫଟ। ଦଶମ ଫେଲ ଆଜି ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବ। ତ କ'ଣ କହିବେ ମ୍ୟାଡ଼ାମ ଆପଣ?
ମତେ ଏଇ ଡେଲି କୁହେ କଣ ଧନିଆ ଖାଇ ବ୍ଲଗ କରିବା ପାଇଁ କିଛି କହୁନା।
ଆଉ ପୁରା ଲାଜକୁଳି ଲୋକ।
ବ୍ଲଗ କରିବା କିଛି କହୁନା। ମୁଁ ଆଜି କହିବାକୁ ଉପସ୍ଥିତ ଚାହୁଁଛି।
ମା ତ ସଭାନେତ୍ରୀ ହଉଲ, ମାନେ ଭାଷଣ ବ୍ଲଗ ନୁହେଁ, ଏଇଟା ଗୋଟେ ଭାଷଣ।
ଧନ୍ୟବାଦ।
ମୁଁ ଉପସ୍ଥିତ ହେଇଛି କସ୍ତୁରବାଙ୍କ ମଝିରେ ଆଉ ଡେଲି ଧଣିଆ ଖାଉଛନ୍ତି ଆଉ କହୁନୁ।
ଡେଲି ଧନିଆ ଖାଉଛୁ କିଛି ବ୍ଲଗରେ କହୁନା ଆସିକି, ସେଥିପାଇଁ।
ଆଉ ସମସ୍ତେ ଚାଲିଛି, ମଜା ଥଡ଼ା ଚାଲିଛି, ଆପଣମାନଙ୍କ ଭଲ ପାଇବା। ତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ କସ୍ତୁରବାଙ୍କ ମୁହଁଟାକୁ ଟିକେ ଦେଖିପାରୁଥିବେ, ତାକୁ ଟିକେ ଦେଖିକି।
ମତେ ଏଇମାନେ ସବୁ ପଳେଇ ଯାଇଛନ୍ତି, ମତେ ମୋବାଇଲ ଧରେ ଦେଇକି ଏଇ ମୁଣ୍ଡରେ ଉକୁଣିବେ, ଏଇ ଉକୁଣି ବାହାରିଛି ମୁଣ୍ଡରେ।
ଫାଇନାଲି ଆମେ ସବୁ ଆସିଗଲୁ, ଆମେ ଦୋକାନ ଯାଇଥିଲୁ।
ଏଟା ମିଛର ଉକୁଣି କଥାଟା ମିଛର,
ଆଉ ଇଏ ତାର ଗୋଟେ ମାନେ ଗୋଟେ କ୍ରିଏଟ୍ କରିଛି ଗୋଟେ ଜିନିଷ, ମାନେ ଯୋଉଟାକି ମାନେ ଉକୁଣି ବାଲୁ ବାଲୁ ମୁଣ୍ଡରେ ଏସବୁ ମାନେ ଉକୁଣି ମୁଣ୍ଡି। ଆମ ଗାଁର ସବୁ ମାନେ ଅଛନ୍ତି ଏଠି ଉକୁଣି ମୁଣ୍ଡି।
ମିଛର। ଆମେ ବ୍ଲଗ କରିବା ପାଇଁ
ଏଇ ଉକୁଣି ମାନେ ବଲ ବଲ ଆଉ ଦି ଚାରିଟା ଯଦି ନେବା ପାଇଁ ଆସନ୍ତୁ। ଆଉ ଉକୁଣି ଛଡ଼େଇବା ପାଇଁ ଖାସ କରିକି ପାକର ପୁରା ଭାଇ ପୁରା ଛେରି ପକେଇଲା ଭଳିଆ ଉକୁଣି ନେଖି ସବୁ।
ବିଷ ମାରି ସର୍ବମରା ବିଷ।
ଆଉ ସର୍ବମରା ବିଷ ମାରିବୁ କସ୍ତୁରବା ପୁରା ଟପକି ଯିବୁ। ଆଉ ଚାଲିଛି ତଥାପି। ଆଉ ଉକୁଣି ବଲ ବଲ, ମ୍ୟାଡ଼ାମଙ୍କର ଉକୁଣି କେମିତି ଛାଡ଼ିବ, ସେଥିପାଇଁ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କୁହନ୍ତୁ।
ଆମେ କି ବିଷ ମାରି ମୁଁ କୁହନ୍ତୁ।
ଆଉ ମାନେ ଏତେ ଭଲ ପାଇବା ଦେଖନ୍ତୁ, ଆମେ ମାନେ ଆପଣମାନଙ୍କୁ କ୍ଲିଅର ବତାଉଛୁ ଯେ ଆମ ମୁଣ୍ଡରେ ଉକୁଣି।
ମଥାରେ
କସ୍ତୁରବା ପୁରା ଫ୍ୟାସନ ଶୋ କରୁଛି, ମଥାର ଉଡ଼ଣା ଦେଇ ଶାଶୁଘର ଚାଲିଛି।
କହୁଛି ମଥାରେ ଉଠଣା ଦେଇକି ଶାଶୁ
ଉଢ଼ଣି ଉଢ଼ଣି ପାଗିଳିଲ ତମେ ଦି ଜଣ। ଏଇ କସ୍ତୁରବାଙ୍କ ମୁଣ୍ଡ ଫାଟିଯିବ। ମାନେ କସ୍ତୁରବା ଏଠି ହଁ ଦୌଡ଼ି ଦେଲା, କିଏ ଛାଡ଼ିକି ପଳେଇଲା?
ଶାଶୁ ବିକୁଛି।
ମୋ
କିଏ ଛାଡ଼ିକି
ମରିଗଲା।
ସ୍ୱାମୀ ପଳେଇଲା।
ଯାଇନାହାନ୍ତି
ସ୍ୱାମୀ କିଏ? ଗାନ୍ଧିଜୀ। ଗାନ୍ଧିଜୀ ପଳେଇଲା। ଗାନ୍ଧିଜୀ ତ କେତେ କେବେଠୁ ଫଟେଇଲେଣି, ଆପଣ କ'ଣ ବଞ୍ଚିଛନ୍ତି?
ଆଜ୍ଞା, ଦ୍ୱିତୀୟ ବିବାହ କରୁଥିଲେ।
ତତେ ଦ୍ୱିତୀୟ ବିବାହ କରିଥିଲେ, ଏବେ ଚାଲିଛି ବସି। ବର୍ତ୍ତମାନ ଆମ କସ୍ତୁରବା ସିଡ଼ି ଚଢୁଛନ୍ତି, ଚାଲନ୍ତୁ ଦେଖିବା ତାଙ୍କୁ। କସ୍ତୁରବା ମ୍ୟାଡ଼ାମ, ଟିକେ ଦେଖିକି ଚାଲନ୍ତୁ, ଉଲ୍ଟି ପଡ଼ିବେ ଆପଣ। ଫାଇନାଲି ଭାଇ ମାନେ ଆମେ ପୁରା ଉପରକୁ ଚଢ଼ି ଆସୁଛୁ, ଯୋଉଠିକି କାଲି ମୁଁ ଖସି ପଡ଼ିବା ପାଇଁ ଚାହୁଁଥିଲି। ଯେହେତୁ ଏଠି ବ୍ରାଇଟନେସଟା ଟିକେ ଭଲ ଆସିଛି, ତ ଭିଡ଼ିଓ ଷ୍ଟାର୍ଟ କରିବା।
ଟିକେ ଗୁରା ଦେଖାଉଛି।
ଆଉ ଟିକେ ଗୁରା ଦେଖାଯାଉଛି, ମାନେ ବୁଝିପାରୁଥିବେ, ମାନେ ଇଏ ଡାଇରେକ୍ଟଲି କାଳିଆ ହେଲୁ ବୋଲି ତୁ ଡାଇରେକ୍ଟ ଇନଡାଇରେକ୍ଟଲି କହିବୁ ନା ଗୋଟେ କାଳିଆ ନା ଗେଲା ଟିକେ ସଫା ଛୁଆଟା।
ଆମେ ବି କାଳିଆ ନା, ମିଛ କଥା।
ମୁଁ ଆପଣଙ୍କୁ ଦେଖିଥିଲି, ମୁଁ ଟିକେ କାଳିଆ ଛୁଆଟା। ଆଉ ମାନେ ପାକ ଗୋଟେ କ'ଣ ଗୋଟେ ମାନେ ଦେଖନ୍ତୁ, ଆଜିକାଲି ଛୁଆଙ୍କ ମାଇଣ୍ଡଟା କ'ଣ ମା, ଛୁଆମାନେ ଯାହା ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି କ'ଣ। ପାକ କ'ଣ ହେଇଥିଲା?
ଟିକେ ରହିଥା, ବନ୍ଦ କର।
ପାକରା କ'ଣ କହିବ ଆପଣମାନଙ୍କୁ, ଯୋଉଟାକି ସେ ଆମ ଭିତରେ ଅଫ୍ ସ୍କ୍ରିନ୍ରେ କହୁଥିଲା, ଆଉ ଅନ୍ ସ୍କ୍ରିନ୍ କ'ଣ କହିବ? କ'ଣ କହିବି ପାକ?
ରାସ୍ତାରେ ଆଜି କାଲି ରାସ୍ତାରେ ଯାଉଥିଲି, ଆଉ ପୁଅଟେ ଝିଅଟେ ଏଇରକମ କରୁଛନ୍ତି, ନାନୀ କଣ ଲୋ ସେଇଟା?
ମାନେ ସେଟା କ'ଣ କେମିତି ଦେଖ, ସେଟା ମା ସେଟା କିଛି ନୁହେଁ, ସେଟା ଏମିତି ଗୋଟେ ସାଙ୍ଗ ସାଙ୍ଗକୁ କୁହାଯାଏ। ଦେଖନ୍ତୁ ଛୋଟ ଛୁଆଙ୍କ ନେଚର, ମାନେ ଆମେ ଯୋଉଟା ତାକୁ କହିବା ବା ଛୋଟ ଛୁଆ ସେଇଆ ଜାଣିବେ। ମା ସେମିତି କିଛି ନାହିଁ, ତୁ ଆମର ପାଠ ସାଠ ପଢ଼, ସେସବୁ କିଛି ଧ୍ୟାନ ଦେନା। ଆଉ ମମତା ମ୍ୟାଡ଼ାମ, ଆପଣଙ୍କର କ'ଣ ହେଇଛି?
ନା, କିଛି ନାହିଁ।
କିଛି ହେଇନି। ହଁ, ଡାଲ ଏତେ
ଆଉ ଆଜିଠୁ ବ୍ଲଗକୁ ଯିବା କହିବାକୁ ଉପସ୍ଥିତ।
ଉପସ୍ଥିତ। ଏଇଟା ତ ଭାଷଣ ମଞ୍ଚ, ଆଉ ଆପଣ ତ ବୁଝିପାରୁଥିବେ।
ଫାଇନାଲି କିଛି ଦିନ ତଳେ ବା କିଛି ମାସ ପୂର୍ବରୁ ମୁଁ ଆପଣମାନଙ୍କୁ କହି ଆସୁଥିଲି ଯେ ମୋର ଗୋଟେ ସ୍କୁଟି ଆସିବ, ସ୍କୁଟି ଆସିବ। ଯାହା ହଉ, ଭଗବାନଙ୍କ କୃପାରୁ ମାନେ ସ୍କୁଟି ଆସିବାର ଯେଉଁ ମାନେ ଇଏ ଇଚ୍ଛାଟା ମୋର, ସେଇଟା ପୂର୍ଣ୍ଣ ହେଲା।
ଇଚ୍ଛା ପ୍ରକାଶ।
ଯାହା ହଉ, ଭଗବାନଙ୍କ ଦୟାରୁ ଟିକେ ଟିକେ ସବୁ ମାନେ ଦେନ ପତ୍ର ଆମର ଟିକେ ସୁଝି ସାଜି ଚାଲିଛି। ପାଖାପାଖି ଆଉ 1.5 ଲକ୍ଷ ଟଙ୍କା ଅଛି, ମୁଁ ଯେଉଁଟା ରିଏଲରେ ଆପଣମାନଙ୍କୁ କହୁଛି। ଯାହା ଦେନ ପତ୍ର ସୁଝିଯିବ ପାଖାପାଖି ଡିସେମ୍ବର ମାସ ସୁଦ୍ଧା। ତ ବାପା କହୁଛନ୍ତି ଏବେ ନେଇ ଆସିବା ପାଇଁ। ଦେଖନ୍ତୁ, ଆମେ ଯେହେତୁ ମାନେ ବଡ଼ ଛୁଆ, ଯେହେତୁ ଘର ଭିତରେ ଆମେ ସବୁକିଛି ବୁଝିବା ଦରକାର, ସବୁକିଛି ହ୍ୟାଣ୍ଡେଲ୍ କରିପାରୁଥିବା। ମାନେ ଏମିତି ନାହିଁ କି ଘର ପାଖରେ ପଇସା ଥିବ ଆଉ ଆମେ ନେଇ ଆସିବା, ସେ ଜିନିଷ ଇଏ କରିବା, ସେ କରିବା, ସେମିତି ନାହିଁ ଭାଇ। ମାନେ ଘରର ସିଚୁଏସନ୍, ମାନେ ମୋ ବାପା, ମୋ ଦୁଇ ଭାଇ ଯେତେବେଳେ ଆକ୍ସିଡେଣ୍ଟ ହେଇଛନ୍ତି, ମୋ ବାପା ଆଜି ମୋତେ କଲ୍ କରି କହୁଛନ୍ତି ଯେ ତୋ ଭାଇମାନେ କଥା ହେଉଛନ୍ତି ଯେ ସେ ଆମର ବହୁତ କିଛି କରିଛି ଆଉ ଆମେ ତା ପାଇଁ ଆମେ ଗୋଟେ ସ୍କୁଟି ନେଇ ଆସିବା, ସେ ଚଲେଇବ।
ଦେଖନ୍ତୁ, ପାଖ ମତେ ଉକୁଣି ପ୍ରବଳ।
ତ ଭାଇ ଦେଖ, ମୋର ଫାର୍ଷ୍ଟ ହ୍ୟାଣ୍ଡ କିଣିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେକେଣ୍ଡ ହ୍ୟାଣ୍ଡ ଖାଲି ଗୋଟେ ନେଇ ଆସିବା, ଏମିତି ଟିକେ ଚଲାଚଲି କରିବା, ଆଉ ବାପା ବି ଚଲେଇବେ।
ସ୍କୁଟି ଆଣି କାହାକୁ ମାନିବନି। ଏ ମିଛ କଥା, ପୁରା ନୂଆ ଆସିବ।
ଆଉ ବଡ଼ ଭାଇ ଯେହେତୁ ବି ଟିକେ ଆକ୍ସିଡେଣ୍ଟ ହେଇଛନ୍ତି, ସିଏ ବେଶୀ ଟିକେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସିଏ ବି ଚଲେଇ ପାରୁନାହାନ୍ତି, ସିଏ ବି ଭଲ ହେବ ତାଙ୍କୁ ଟିକେ ଚଲେଇବା ପାଇଁ। ଦେଖାଯାଉ ଭଗବାନଙ୍କ କୃପାରୁ ସ୍କୁଟି, ସେତିକି ଦିନ ଯାଏ ଅପେକ୍ଷା, ସ୍କୁଟି ଆସୁ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ, ସ୍କୁଟି ଆସିବ ଆଉ ଚଲେଇବା, ଆମେ ସମସ୍ତେ ପୁରା ରାଉଣ୍ଡ ମାରିକି ବୁଲିବୁ ଆଉ ଭଲ ଭଲ ଭିଡ଼ିଓ ଚାରିଆଡ଼େ ବୁଲିବାଲି କରିବୁ, ଆଉ ଆପଣମାନଙ୍କୁ ବି ଏତେ ଇରିଟେଟ୍ ଲାଗିବନି।
ଚାରିଆଡ଼େ ବୁଲା ହବ, ଆଉ ଘର କତିରେ ହବନି।
ଆଉ ତ ଭିଡ଼ିଓକୁ କ'ଣ କରାଯିବ କ'ଣ ନାହିଁ, ଆଉ ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କେଉଁ ସ୍କୁଟିଟା ଆଣିଲେ। ମୁଁ ତ ଭାବୁଛି TVSରେ ଆଣିଲେ ଟିକେ ଭଲ ହେବ, କାରଣ ଯେହେତୁ ଭାଇ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ଆମକୁ ଟିକେ ମାଇଲେଜ୍ ଟିକେ ଦରକାର, ଟିକେ ଗାଡ଼ି ଏତେ ଷ୍ଟାଇଲିସ୍ ନ ହେବା ଦରକାର। ଆଉ ଦେଖାଯାଉ କେଉଁଟା ମାଇଲେଜ୍ ଟିକେ ଭଲ ଦେଖୁଛି। ଭାଇମାନେ ନିହାତି କମେଣ୍ଟ କରନ୍ତୁ, ସଜେଷ୍ଟ କରନ୍ତୁ ଯେ କେଉଁ ଗାଡ଼ିଟା ଆଣିଲେ ଟିକେ ଭଲ ହେବ। ମାନେ ଯାଇକି ମାନେ ମୋ ପାଖରୁ ପଇସା ଲୁଟିବେ ବୋଲିକି ମାନେ ଧଣିଆ ପାଖରେ ଧଣିଆ ଯାଇଥିଲାନି ଆଉ ଡେରି ମିଲ୍କ ନେଇକି ଆସିଛନ୍ତି।
ଧଣିଆ ପାଇଁ ଯାଇଥିଲି, ଧଣିଆ ଥିଲାନି, ଡେରି ମିଲ୍କ ନେଇକି ଆଇଲି।
ତ ଡେରି ମିଲ୍କ ସବୁ ଖାଇବେ, ମିଶିକି ଖାଇବୁ ଆଉ ଆପଣମାନେ ବି ମଜା ନେବେ।
ଦୋକାନ କହୁଛନ୍ତି ଚାଲିଲା ବେଳକୁ ବି ପଇସା ପଡୁଛି।
ଚାଲିଲା ବେଳକୁ ବି ପଇସା ପଡ଼ୁଛି। ହଉ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Thank you so much ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ, ଆଉ ସବସ୍କ୍ରାଇବ୍
ଗୋଟେ ଲାଇକ୍ କରିବ ତାକୁ,
ମତେ ଲାଇକ୍ ଗୋଟେ ସବସ୍କ୍ରାଇବ କର।
ଚ୍ୟାନେଲକୁ କରିଦିଅନ୍ତୁ। ତତେ ଲାଇନ୍ ମାରିବେ ନା କ'ଣ?
ତାକୁ ଗୋଟେ ଲଭ୍ କରିବ।
ଲାଇକ୍ ନା।
ଲାଇକ୍ କରିବାକୁ ଜମାରୁ ଭୁଲିବେନି। Thank you so much. ଭିଡ଼ିଓକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ କରନ୍ତୁ।
ଆଉ ଚକୋଲେଟ୍ ଖାଇଛି, କମେଣ୍ଟ କର ଡେଲି।
ଆପଣମାନେ କମେଣ୍ଟ କରିବେ, ତାଙ୍କ ଆଡ୍ରେସ୍ ତୁ ପଠେଇ ଦେବୁ।
ହଁ, 10 ଟଙ୍କା ଫୋନ୍ ପେ କରିଦେବି।
ତ ଆଗରୁ ତ ଆମକୁ ଭଉଣୀମାନେ ଦେଖୁନଥିଲେ, ଯାହା ହଉ ଏବେ ଆମେ ଭଉଣୀମାନେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି ଦିଦିମାନେ। Thank you so much. ଏଇଭଳି ତମ ଛୋଟ ଭଉଣୀକୁ ସପୋର୍ଟ କରୁଥାଅ। ଏପଟରେ କଜିଆ ଲାଗିଲାଣି, ମ୍ୟାଙ୍କ ଯୁଦ୍ଧ ଟିକେ ବୁଝୁଛି। ଆଉ thank you so much, ରହୁଛି।
ମିଛ କଥା, ଖାଇବା ତ।
କାଲିର ଭିଡ଼ିଓ ଯାଏ ଅପେକ୍ଷା।